ଆଦର୍ଶ ବିଦ୍ୟାଳୟ ସଂଗଠନ।
ଏଠି ଦେଖ, OAVSET 2019, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରବେଶିକା ପରୀକ୍ଷା 2019। କ'ଣ କେମିତି ପ୍ରଶ୍ନ ଆସିଥିଲା ଡିସ୍କସ୍ କରିବା। ସବୁ ସିଲାବସ୍ର ବି, ମ୍ୟାଥମେଟିକ୍ସର, ଇଂଲିଶର, ସାଇନ୍ସର। ଓକେ, ଗୋଟେ ଅଛି ଆହୁରି ଦେଖ, ବିଜ୍ଞାନର ଆଉ ସାମାଜିକ ବିଜ୍ଞାନର। ଓକେ, ଏଟା ମାନେ ସବୁ ଅଛି କ୍ୱେଶ୍ଚନ୍ ମାନେ ଦେଖ କେତେ ଇମ୍ପୋର୍ଟାଣ୍ଟ ଅଛି। ଚାଲ ଆଜି ଆମେ ଫାଷ୍ଟ ଡିସ୍କସ୍ କରିବା ଇଂଲିଶର ପାର୍ଟ। ପ୍ରଥମେ ଆମେ ଇଂଲିଶର ପାର୍ଟ ଦେଖିବା। ଫାଷ୍ଟ ଟୁ ଲାଷ୍ଟ କ୍ୱେଶ୍ଚନ୍ ପ୍ରଥମେ ଦେଖିଦିଅ। ପ୍ରଥମେ ରହିଛି ପ୍ୟାସେଜ୍। ଓକେ, ପ୍ୟାସେଜ୍ର ଚାରିଟା କ୍ୱେଶ୍ଚନ୍ ରହିଛି। ତାପରେ ଦେଖ ଫିଲିଂ ଦ ବ୍ଲାଙ୍କ୍ସ ରହିଛି ଗ୍ରାମାରର। ଓକେ, ସାଉଣ୍ଡ ଅଫ୍ ଏଲିଫେଣ୍ଟ ରହିଛି, ଅପୋଜିଟ୍ ୱାର୍ଡ଼ ଅଫ୍ ମାଇଟି ରହିଛି। ଓକେ, ଗେସ୍ କର ସବୁ, ଭୁଲ ହେଲେ ବି କିଛି କଥା ନାହିଁ, ଶିଖିବା ସମୟ ଏଇଟା। ଓକେ, ଏଇଟା ସବୁ ଅଛି 13ଟା, 13 କ୍ୱେଶ୍ଚନ୍ ଡିସ୍କସ୍ କରିବା ଟୋଟାଲ ଇଂଲିଶର ପାର୍ଟ। ତା ପୂର୍ବରୁ ଯେତେ ଜଣ ଅଛ ଏଇ ପ୍ୟାସେଜଟାକୁ ସ୍କ୍ରିନସଟ୍ ନେଇକି ନିଜେ ପଢ଼ି ପକାଅ ପ୍ୟାସେଜର। ଓକେ, ଭିଡ଼ିଓ ପଜ୍ କର ଆଉ ପ୍ୟାସେଜଟାକୁ ପଢ଼। ଏଟା ମୁଁ ବି ପଢ଼ିବି ଆଉ ବୁଝେଇବି। ପ୍ୟାସେଜ, ଅନୁଚ୍ଛେଦ। ହେ ଆସିଛ, କିଛି ନୂଆ ଜିନିଷ ଶିଖିକି ଯାଅ। ଇଂଲିଶର ଟୋଟାଲ କ୍ୱେଶ୍ଚେନ୍ ଆଉ ଆନ୍ସର୍ ପ୍ରାକ୍ଟିସ୍ କରିକି ଯାଅ। ଓକେ, ମେକ୍ ସିଓର ଭିଡ଼ିଓରୁ କିଛି ନୂଆ ଜିନିଷ ଶିଖିବାକୁ ଚେଷ୍ଟା କର। କୌଣସିଟା ବୁଝି ନହେଲେ କ୍ଲିଅରଲି ପଚାରିବ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁମାନେ ସବୁ କ୍ୱେଶ୍ଚେନ୍ ଦେଖିଲ ସେସବୁ ଆନ୍ସର୍ କରିବା ଆଗରୁ ନିଜେ ଗେସ୍ କରିବା ଶିଖ। ଭୁଲ ହଉ ଠିକ୍ ହଉ, ଏଇଟା ସମୟ ଚେଷ୍ଟା କର ନା ଏଇ କ୍ୱେଶ୍ଚନ୍ର କେଉଁଟା ତୁମକୁ ଠିକ୍ ଲାଗୁଛି ସେଇଟା ଗେସ୍ କର। ତାପରେ ମୁଁ ଉତ୍ତର ବତେଇବି, ସେଇ ହିସାବରେ ପୁଣି ରେକ୍ଟିଫାଏ ସେଟାକୁ କରିବ। ଆଉ କିଛି ଯଦି ବୁଝିବାର ପ୍ରୋବ୍ଲେମ୍ ହେବ କ୍ଲିଅରଲି ପଚାରିବ, ସେଇ କ୍ୱେଶ୍ଚନ୍ ନମ୍ବର ଡାଉଟ୍ ବୋଲି ମୁଁ ଯୋଗାଯୋଗ କରି ପକ୍କା ବତେଇବି। ଓକେ, ଧ୍ୟାନ ସେ ଶୁଣ, ଯେଉଁଟା ଡାଉଟ୍ ଆସିବ କ୍ୱେଶ୍ଚନ୍ ନମ୍ବର ଡାଉଟ୍ ବୋଲି ଲେଖିଦେବ। ପ୍ରଥମ କାମ ଦେଖିବ ନିର୍ଦ୍ଦେଶାବଳୀ ପଢ଼ିବ, ମାନେ ଉପରେ ଯାହା ଲେଖା ହେଇଛି ମୁଁ ଆଗରୁ ବୁଝେଇ ଦେଉଛି ତାକି ଫ୍ୟୁଚରରେ ତୁମ କିଛି ପ୍ରୋବ୍ଲେମ୍ ହେବନି। ଦେଖ, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର ଚାରିଟି ଉତ୍ତର ଦିଆଯାଇଛି। Okay, each of the following question have four alternative answer. ପ୍ରତ୍ୟେକ କ୍ୱେଶ୍ଚନରେ ଚାରିଟା ଲେଖା ABCD option ଦେଇଛି। କ୍ଲିଅର? ସେଥିମଧ୍ୟରୁ ଗୋଟିଏ ଠିକ୍ ଉତ୍ତରକୁ ବାଛି ଉତ୍ତର ଡାହାଣ ପଟରେ ରାଇଟ୍ ଚିହ୍ନ ଦେବାର ଅଛି। ମନେକର ଏଇଟାର ଉତ୍ତର ଏଇଟା ହେଲା, ରାଇଟ୍ ମାରିବ। ଏଇଟାର ଉତ୍ତର ଏଇଟା ହେଲା, ରାଇଟ୍ ମାରିବ। ବୁଝିହେଉଛି? ଯେଉଁଟା ଠିକ୍। କ୍ଲିଅର? କେବଳ ଗୋଟିଏ କୋଠରୀରେ ଠିକ୍ ଚିହ୍ନ ଦେବାକୁ ହେବ। ଓକେ, କେଉଁ ଚିହ୍ନ ଦେବାର ଅଛି ବୁଝିଗଲ? ଏଇଟା 2019ର ସେଟ୍ ହିସାବରେ, ଏଇ ବର୍ଷ ହିସାବରେ ପୁଣି ଯାହା ଲେଖା ହେଇଥିବ ସେଇ ହିସାବରେ ଦେବ। ଓକେ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 number. Each question carries 1 mark. Answer all the question. ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏଇ ଟାଇପ୍ର ହେଲା। ଓକେ, କିମ୍ବା କଟାକଟି କରାଯାଇଥିଲେ ସେଇ ପ୍ରଶ୍ନର ମୂଲ୍ୟାୟନ ହେବ ନାହିଁ। ମାନେ କ'ଣ କହିଛି, ଯଦି ତୁମେ ଗୋଟେ ଅପସନ୍ରୁ ଦୁଇଟା ଲେଖା ରାଇଟ୍ ମାରିଦେଇଥିବ ସେଇ ଜାଗାରେ ତୁମର ସେଇ କ୍ୱେଶ୍ଚନ୍ଟା ପୁରା ଭୁଲ ବୋଲି ଜଣାଯିବ। ମନେକର ଏଇ ତାର ଅପସନ୍ଟା ଏ ହେବ, ତୁମେ ବି ମାରିଲ, ସି ମାରିଲ, ସବୁ ରାଇଟ୍ ମାରିଦେଲେ ଏଇ କ୍ୱେଶ୍ଚନ୍ଟା ଭୁଲ ହେଇଯିବ। ଓକେ, ଏବେ ଚାଲ ପ୍ୟାସେଜ୍ ପଢ଼ିବା, ତାର ଉତ୍ତର କରିବା, ଇଂଲିଶର ଟୋଟାଲ ପାର୍ଟ ଡିସ୍କସ୍ କରିବା। ମୋ ସାଙ୍ଗେ ସାଙ୍ଗେ ଉତ୍ତର ଦେବାକୁ ଚେଷ୍ଟା କର। ଚାଲ, କେଉଁ ପେନ୍ ୟୁଜ୍ କରିବ ସେଇଟା ହେଲା, ଦେଖ ଭୁଲିଯିବନି କେତେବେଳେ, ସେଇଟା ମେନ୍ ହେଲା। ନୀଳ ବଲ୍ ପଏଣ୍ଟ କଲମ ଦ୍ୱାରା ଠିକ୍ ଚିହ୍ନ କର। ଓକେ, କଳା ବି, କଳା କିମ୍ବା ନୀଳ, ମାନେ ବ୍ଲାକ୍ କିମ୍ବା ବ୍ଲୁ, not jail pain, ଏଇଭଳିଆ ball point. Okay, gel pen use କରିବାର ନାହିଁ। ଠିକ୍ ଅଛି, ଚାଲ ଆମେ ଏଇଟା ମୁଁ ପେନସିଲ୍ ୟୁଜ୍ କରୁଛି ତାକି କୌଣସିଟା ଯଦି ଭୁଲ ହେଲା, ଏବେ ଆମେ ଶିଖୁଛେ, ସୋ କୌଣସିଟା ଯଦି ବି ଭୁଲ ହେଲା ଆମେ ଫର୍ଦର ଚେଞ୍ଜେସ୍ କରିପାରିବା। ଏଇଟା ଥିଲା ନିର୍ଦ୍ଦେଶାବଳୀ। ଚାଲ ପ୍ୟାସେଜ୍ ଷ୍ଟାର୍ଟ କରିବା। ପ୍ୟାସେଜ୍ ପ୍ରଥମେ ପଢ଼ିଦେବ। Read the following passage and answer the question number 1 to 4. 1ରୁ 4 ଯାକେ ପ୍ୟାସେଜ୍ର ଦେଇଛି। Put the right mark against the box correct answer. ଯେଉଁଟା ଠିକ୍ ଥିବ ରାଇଟ୍ ମାରିବ। ଚାଲ, one of the most famous personality of India was Netaji Subhash Chandra Bose. Okay, ପ୍ରଥମ କାମ ଆଉ ଗୋଟେ ହିଣ୍ଟସ୍ ଦେବାକୁ ଚାହିଁବି। ପ୍ରଥମେ କ୍ୱେଶ୍ଚନ୍ଟା ପଢ଼ିଦେବ। ଚାରିଟା ଏଠରୁ ଉତ୍ତର ବାହାରିବାର ଅଛି, ଚାରିଟା। Where was Netaji born? କେଉଁଠି ଜନ୍ମଗ୍ରହଣ କରିଥିଲେ? ଓକେ, Where did he go for higher study ଲାଗି କୁଆଡ଼େ ଯାଇଥିଲେ? When was Netaji born? କେବେ ଜନ୍ମଗ୍ରହଣ କରିଥିଲେ? ଏବେ ଚାଲ ଏଇଟା ପଢ଼ିବା। ଚାଲ, He was born on Cuttack. ଏବେ ଦେଖ, ଟିକେ ଆଗରୁ ପଢ଼ିଥିଲେ, କେଉଁଠି ଜନ୍ମଗ୍ରହଣ କରିଥିଲେ? କଟକରେ। ତ ଫଟାକ ସେ ଏଇଠୁ କ୍ୱେଶ୍ଚନ୍ ପଢ଼ିବା ସାଙ୍ଗେ ସାଙ୍ଗେ ତୁମ ଉତ୍ତର ହେଇଯିବ। କେଉଁଠି ଜନ୍ମଗ୍ରହଣ? କଟକ। ତ ଏଇ ବ୍ଲାକ୍ ଆଉ ବ୍ଲୁ ପେନ୍ ତୁମେ ୟୁଜ୍ କରିବ। ମୁଁ ଏବେ ଏଇଟା କରୁଛି ତାକି କୌଣସିଟା ଯଦି ତୁମକୁ ଲାଗିବ ନା ଏଇଟା କ'ଣ ପାଇଁ ହେଲା, ଏଇଟା କ'ଣ, ଯଦି ଭୁଲ ଠିକ୍ କିଛି ହେଲା, ଆମେ ଚେଞ୍ଜେସ୍ କରିପାରିବା। ସୋ ୱାନ୍ର C is the correct answer. Okay, ୱାନ୍ର C. ବୁଝୁଥାଅ। ଦେଖ, ପ୍ରଥମେ କ୍ୱେଶ୍ଚନ୍ ପଢ଼ିଦେଲେ କେତେ ଇଜି ହେଇଯିବ। 2 ନମ୍ବର ଦେଖ, କ୍ୱେଶ୍ଚନ୍ ପ୍ରଥମେ, What did he go for higher study? ଚାଲ ଏଇଠି ପଢ଼ିବା। He was born in Cuttack, Odisha on 23rd January 1897. ଦେଖ, When was Netaji born? କେବେ ଜନ୍ମଗ୍ରହଣ କରିଥିଲେ? ଏବେ ଦେଖ, 23 ଜାନୁଆରୀ 1897। ଦେଖିଦେବ, 23 ଜାନୁଆରୀ ଦେଇଛି। ତିନିର କ'ଣ ବାହାରିଗଲା? ବି। ତ ତିନିର ବି ଜାଗାରେ ଏଇଠି ରାଇଟ୍ ଚିହ୍ନଟା ପକାଇବ। ଠିକ୍, ତିନିର ବି। ତ କହିବ 2 ନମ୍ବର ଛାଡ଼ିଗଲା? ନାହିଁ, ପ୍ୟାସେଜର ଯେଉଁଟା ଆମେ ଉତ୍ତର ଆଗ ମିଳିବ, ସେଇଥିରେ ଆଗ ରାଇଟ୍ ମାରିଦେବା। ଓକେ, ଯେଉଁଟା ଇଜି ଅଛି ସେ କ୍ୱେଶ୍ଚନକୁ ପ୍ରଥମେ କରିବ। ତାପରେ ଦେଖ, He got his early education in Ravenshaw College School, Collegiate School and Ravenshaw College. He went Kolkata for higher study. ଏବେ ଥିଲା ଦେଖ, Where did he go for higher studies? Okay, ଉଚ୍ଚଶିକ୍ଷା ପାଇଁ କେଉଁଠିକି ଯାଇଥିଲେ? କ୍ଲିୟରଲି ଲେଖା ହେଇଛି, ଦେଖିପାରୁଥିବ। He went to Kolkata for higher study. କେଉଁଠିକି? କୋଲକାତା। ତ କେଉଁଟା? ଦୁଇର ସଠିକ୍ ଉତ୍ତର ଅପସନ୍ ଏ। ଦେଖ, ମୁଁ କ୍ୱେଶ୍ଚନ୍ ପଢ଼ିବା ସାଙ୍ଗେ ସାଙ୍ଗେ ଏଇ ପ୍ୟାସେଜ୍ ତିନିଟା ଉତ୍ତର ତୁମକୁ କରେଇଦେଲିଣି। ଓକେ, ଏଇ ଟାଇପ୍ର ଧାରାଟା ଶିଖ। 4 ନମ୍ବର ପଢ଼ିଦିଅ। ଓକେ, which word, ପ୍ରଥମେ ଏଇଟା କମ୍ପ୍ଲିଟ୍ କରିଦେବ। ଓକେ, he went Kolkata ଗଲେ, ତାପରେ was successful in ICS examination and score fourth rank. କେତେ ରାଙ୍କ ହେଲେ? Fourth rank. But he refused to join the service. Okay, he disappeared on August 18, 1945. Clear? No proof of his death is there till death. Disappear ବୋଲେ ଉଭି ଗଲେ। ଉଭି ଗଲେ ମାନେ ସେ ଆଉ ଦେଖାଯାଉନାହାନ୍ତି, ମାନେ ସେଇ ଦିନଠୁ ଗୋଟେ ଆକ୍ସିଡେଣ୍ଟ ତାଙ୍କ ଷ୍ଟୋରି ଅଛି। ଯେଉଁମାନେ ପଢ଼ିଥିବ ସୁଭାଷ ଚନ୍ଦ୍ର ବୋଷ ବିଷୟରେ ଜାଣିଥିବ, ନେତାଜୀ। ଓକେ, ଚାଲ 4 number question, Which word in the given passage from out of the sight? ମାନେ ଯେଉଁଟା ଦେଖାଯାଉନାହିଁ, disappear. Okay, out of sight, ଯେଉଁଟା ଆମକୁ ଆଉ ଦେଖାଯାଉନାହାନ୍ତି, ମାନେ ସେମାନେ କେବେ ମରିଲେ, ଠିକ୍ କ'ଣ କେମିତି ମଲେ, ଏପର୍ଯ୍ୟନ୍ତ କିଛି କ୍ଲିଅର ଆମ ପାଖରେ ପ୍ରୁଫ୍ ନାହିଁ, ଏଇଟା ଲେଖା ହେଇଛି। Okay, till death no proof, he disappeared. Okay, out of sight, disappear. ଫୋର୍ର ସଠିକ୍ ଉତ୍ତର ଅପସନ୍ ସି। ଆଶା କରୁଛି ପ୍ୟାସେଜର କ୍ଲିଅର ବୁଝି ଦେଇଥିବ। ଯେଉଁମାନେ ବୁଝିଲ, ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ତାକି ସେମାନେ ବି କ୍ଲିଅରଲି ବୁଝିବେ ଆଉ ଶିଖିବେ। କ୍ଲିଅର? ନେତାଜୀ ବର୍ନ ଚାରିଟା କ୍ୱେଶ୍ଚନ୍। ଯଦି ଯେଉଁମାନେ ଚାରିଟାରୁ ଚାରିଟା ଠିକ୍ କଲ, ୟେସ୍ ଠିକ୍ କଲୁ ବୋଲି ଲେଖ, ନିଜ ନାଁଟା ପକ୍କା ଲେଖ। ଏବେ ସରିଲା ପ୍ୟାସେଜ୍ କାହବ। ଏବେ ଆଗକୁ ବଢ଼ିବା। 5 ନମ୍ବର, 6 ନମ୍ବର ସବୁ ଫିଲିଂ ଦ ବ୍ଲାଙ୍କ୍ସ ଦେଇଛି, ମୋ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ କର। ଓକେ, 5 ଦେଖିପାରୁଥିବ, 6, ଆହୁରି ବହୁତ ଇମ୍ପୋର୍ଟାଣ୍ଟ ସବୁ ଅଛି। ସବୁ କରିବା ଚେଷ୍ଟା କରିବା ଆଉ ଶିଖିବା। ଓକେ, ଯେଉଁଟା ଇଜି ଲାଗିବ ସେଇଟାକୁ ପ୍ରଥମେ କରିଦେବ, ଯେମିତି ମୁଁ ଏବେ କରିବା ଲାଗି ଚାହିଁବି। କ୍ୱେଶ୍ଚନ୍ ଦେଖିବ, ତୁମ ପାଖରେ ଏଇ ପେନ୍ ୟୁଜ୍ କରିବ। Okay, the opposite word of mighty is. କେତେ ନମ୍ବର ଏଟା? ମୁଁ 12 ନମ୍ବର କରୁଛି। କ'ଣ ପାଇଁ 12 ନମ୍ବର ପ୍ରଥମେ କରୁଛି? ମୋତେ ଇଜି ଲାଗିଲା ବୋଲି। ଓକେ, 12 ନମ୍ବରର ସଠିକ୍ ଉତ୍ତର ହେଉଛି ମାଇଟି କହିଲେ ଗୋଟେ ଷ୍ଟ୍ରଙ୍ଗ ଜିନିଷଟେ। ଓକେ, ବଲ୍କ ମାନେ ଷ୍ଟ୍ରଙ୍ଗ ଜିନିଷ। ତାର ଅପୋଜିଟ୍ କହିଲେ ଆଣ୍ଟୋନିମ୍, ତାର କ'ଣ ହେବ ଅପୋଜିଟ୍ଟା? ୱିକ୍। ଯଦି କହୁଛେ ଷ୍ଟ୍ରଙ୍ଗର ୱିକ୍। ଏଇ ମାଇଟିର ଅର୍ଥଟା ତୁମକୁ ବୁଝିବା ଲାଗି ପଡ଼ିବ। ଏଇ ବକ୍ସ ଭିତରେ ରଖିବାକୁ ଚେଷ୍ଟା କରିବ। ଓକେ, ଏଇ ବକ୍ସ ଭିତରେ, ବାହାରକୁ ଦେବ ନାହିଁ, ରବର ନେଇକି ଲିଭେଇ ଦେବ। କ୍ଲିଅର? ଏଇଟା ଦେଖିଦେବା, 13 ନମ୍ବରଟା ବି ଟିକେ ଦେଖିଦେବା। I drank all dash milk that was in a jug. An ତ ହେବ ନାହିଁ, ଏ ହେବ ନାହିଁ, M L A ଗୋଟିଏ ମିଲ୍କ ହେମିତି ନାହିଁ, ଦ୍ୟାଟ୍ ନାହିଁ। I drank all the milk. Okay, so 13ର ସଠିକ୍ ଉତ୍ତର ହେଉଛି ବି। ଏସବୁ ଆମେ ଡିସ୍କସ୍ କରିବା। ଚାଲ ଆମେ ବ୍ୟାକ୍ କରିବା ଆମ କ୍ୱେଶ୍ଚନ୍ ପ୍ୟାଟର୍ନକୁ। ଚାଲ, ଚାରିଟା ଆମର ସରିଥିଲା ପ୍ୟାସେଜ୍ର। ଓକେ, ଚାଲ 5 ନମ୍ବରକୁ ଧ୍ୟାନ ସେ ଦେଖ। Sita has a pen. It is red. Here it is କ'ଣ? Noun, verb, adjective, pronoun.
ପ୍ରୋନାଉନ୍ର ଅର୍ଥ ବୁଝିଲେ କରିଦେବ। ପ୍ରୋନାଉନ୍ର ଏକ୍ଜାମ୍ପଲ୍ ଯେଉଁମାନେ ଦେଖିଥିବ କ୍ଲିୟରଲି ଜାଣିଦେବ। ଇଟ୍ଟା ହେଉଛି ପ୍ରୋନାଉନ୍ର। ଓକେ, ଫାଇଭ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଏଇ ଭିତରେ ବକ୍ସ ଭିତରେ ରଖିବାକୁ ଚେଷ୍ଟା କରିବ। ଓକେ, ଆଉ ଯେଉଁଟା ଭୁଲ, ଏଟା ଭୁଲ ବି ଦେବାର କିଛି ଦରକାର ନାହିଁ। ଯେଉଁଟା ଠିକ୍ ସେଠାରେ ଖାଲି ଏଇଟା ଦେଖିଛ, ଏମିତି ଟିକ୍ଟା ଦେବାର ଅଛି। ଫାଇଭ୍ର ଏଠାରେ ପ୍ରୋନାଉନ୍। ଓକେ, ନାଉନ୍ ବଦଳରେ ଆମେ ଯାହାକୁ ୟୁଜ୍ କରିବା pronoun. Okay, Sita has a pen, it is red. It କହୁଛି ପ୍ରୋନାଉନ୍। ଓକେ, 6 ନମ୍ବରକୁ ଦେଖ। 5 number clear. 6, what is the time dash your watch? Of ହେବ କି ବାଇ ହେବ କି ୱିଥ୍ ହେବ କି ଏଟ୍ ହେବ? ଜଲ୍ଦି ଦେଖ। ଓକେ, ସବୁବେଳେ ଆଇଡ଼ିଆ ଲଗାଇବ ଏଇଟା ଗ୍ରାମାରର କ'ଣ ଦେଉଛି। What is the time, ସମୟ କ'ଣ ହେଇଛି ତୁମ ଘଣ୍ଟା ଦ୍ୱାରା, ମାନେ ସେ ଦ୍ୱାରା ବାଇ। ଓକେ, ସିକ୍ସର ସଠିକ୍ ଉତ୍ତରଟା ହେଉଛି ଅପସନ୍ ସି। ସିକ୍ସର ସଠିକ୍ ଉତ୍ତର ଅପସନ୍ ସି। ଆଶା କରୁଛି କ୍ଲିୟରଲି ବୁଝିଥିବ। ଦେଖ, ମ୍ୟାଚ୍ କରାଇବ ପଢ଼ିକି। ଯେମିତି ଏଇଟା what is the time by your watch? Of କଲେ ଘଣ୍ଟା ସେ ଉପରେ ନାହିଁ, ୱିଥ୍ ଘଣ୍ଟା ସହିତ ନାହିଁ, ଏଟ୍ ମାନେ ଘଣ୍ଟା ତ ତମ ଘଣ୍ଟା ଦ୍ୱାରା କେତେ ବାଜିଛି, ଏଟା ହେଉଛି କ୍ୱେଶ୍ଚନ୍ ବାଇ। ଓକେ, ସିକ୍ସର ସଠିକ୍ ଉତ୍ତରଟା ହେଲା ଅପସନ୍ ସି, ଫାଇଭ୍ର ଅପସନ୍ ବି। ଓକେ, କ୍ଲିୟରଲି ନିଜ କପିରେ ନୋଟ୍ କର। ଯେକୌଣସିଟା ଯଦି ବୁଝିବାରେ ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ କ୍ୱେଶ୍ଚନ୍ ନମ୍ବରଟା ଖାଲି ଲେଖିକି ଜଣାଅ। ସିକ୍ସର ଅପସନ୍ ସି। 7 ନମ୍ବରକୁ ଏବେ ଧ୍ୟାନ ସେ ଦେଖ। Okay, we came back dash it rained. ଦେଖ, ଏଠି ରେନ୍ ନାହିଁ, ରେନ୍ ମାନେ କେଉଁଟା ଲାଗିଛି ଦେଖ। ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରର ବି ଡିଟେଲ୍ ତୁମକୁ ଜାଣିବା ଲାଗି ପଡ଼ିବ। Okay, we came back if it rain, ଯଦି ନାହିଁ, ବଟ୍ କିନ୍ତୁ ନାହିଁ, ଟିଲ୍ ନାହିଁ, ହ୍ୱେନ୍ ଯେତେବେଳେ ତକ ବର୍ଷା ହେଇଥିଲା ନା ଆମେ ରିଟର୍ନ ଆସି, କେମ୍ ବ୍ୟାକ୍ ବୋଲେ ରିଟର୍ନ ହେଇଯାଇଥିଲେ ନା। ଓକେ, ସେଭେନର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଡିଟେଲ୍ ସବୁ ଦେଖ ଆଉ ବୁଝ, କିଛି ବି ବୁଝିବାର ଦେଖ। ଯଦି ବର୍ଷା ହେଇଥାନ୍ତା ନାହିଁ, we came back already ଆସିଲେ ନା ଯେତେବେଳେ ବର୍ଷା ହେବାକୁ ଯାଉଥିଲା। ଓକେ, ଯେତେବେଳେ ବର୍ଷା ହେଇଥିଲା ନା ସେମାନେ ଘରକୁ ଆସିଥିଲେ ନା। We came back, return. Okay, when it rain. Okay, ସେଭେନର ସଠିକ୍ ବି। ଏଇଠି ଦେଖ, Suresh will come dash at. ଦେଖ, ଯେତେବେଳେ ପାର୍ଟିକୁଲାର ଟାଇମ୍ ଦେଇଦେଲା ନା, ସେ ଟାଇମ୍ରେ ଗୋଟେ ପାର୍ଟିକୁଲାର ପ୍ଲେସ୍ ଦେଇଦେଲା ନା, ସେ ଟାଇମ୍ରେ ଆମ ଏଟ୍ ଲାଗିବ। ଏଇଟା ମନେ ରଖିଦେଇଥାଅ। ପାର୍ଟିକୁଲାର ଦେଉଛି ଟାଇମ୍ କିମ୍ବା ପାର୍ଟିକୁଲାର ପ୍ଲେସ୍ ଦେଉଛି, ଓକେ, ସେ ଜାଗାରେ ଆମ କ'ଣ ଲାଗିବ? ଏଟ୍ ଲାଗିବ। Okay, Suresh will come at 10 o'clock. ଏଇଟ୍ର ସଠିକ୍ ଉତ୍ତର ଅପସନ୍ ଏ। ଓକେ, ଅନ୍ ନାହିଁ, ଇନ୍ ନାହିଁ, ୱିଥ୍ ନାହିଁ। ଓକେ, କିଛି ପାର୍ଟିକୁଲାର ଟାଇମ୍ ବାଉଣ୍ଡ ଭିତରେ ହେଲେ ୱିଥିନ୍ ଦ ଟାଇମ୍ ହେଇଥାନ୍ତା। ଇନ୍ଟା କେତେବେଳେ ଲାଗିବ, ଅନ୍, ସବୁଥିରେ ୟୁଜେସ୍ ଜାଣ। ପାର୍ଟିକୁଲାର ଟାଇମ୍, ଆମର ସ୍କୁଲ ଛୁଟି ହୁଏ ଏଟ୍ 4 ଓ କ୍ଲକ୍, ଆମେ କ୍ଲାସ୍ ଯାଉ 10 o'clock, at 10 o'clock. Lunch କେତେବେଳେ ହୁଏ, ମାନେ ବେଳାଖିଆ ଖାଇ ଛୁଟି 1 ବଜେ ହୁଏ, ଏଟ୍ 1 ଓ କ୍ଲକ୍। ଓକେ, ଏଇଟା ଥିଲା ଏଟ୍ର ୟୁଜ୍। 9 ନମ୍ବର ଦେଖ, slow and steady dash the race, win, won, winning, wins. ଦେଖ, 9 ନମ୍ବରର ସଠିକ୍ ଉତ୍ତର ହେଉଛି wins the race, 9 number B. ଏ ଭିତରେ ରାଇଟ୍ ମାର। Okay, slow and steady wins the race. Okay, 10 ନମ୍ବରକୁ ଦେଖ, ପଢ଼ିଦେବ ପ୍ରଥମେ କ'ଣ ଲେଖା ହେଉଛି। Out of four alternatives, choose the one which can be substituted for the given sentence. A writing that can't be read. Okay, a writing that can't be read. ଦେଖ, the sound of elephant, opposite of mighty. ଏଇଟା ଦେଖ ଅଛି। ଆମେ ଚାଲ 10 ନମ୍ବରରୁ ଦେଖିବା, ଠିକ୍ ସେ ବୁଝ ସବୁ। 10 ନମ୍ବର ଦେଖ, ଏଇଟା ଟୋଟାଲ ସେଣ୍ଟେନ୍ସ ପାଇଁ କେଉଁ ୱାର୍ଡ଼ ଆମେ ୟୁଜ୍ କରିପାରିବା ଦେଖ। A writing that can't be read. କପିରେ ନୋଟ୍ କର, କପି ପେନ୍ ବାହାର କରିକି, ବହୁତ ଇମ୍ପୋର୍ଟାଣ୍ଟ, ଲେଖ ଇଲିଜିବଲ୍। ଓକେ, 10ର ସଠିକ୍ ଉତ୍ତର ହେଲା ଅପସନ୍ ସି, ଲିଜିବଲ୍ ନୁହେଁ, ଇଲିଜିବଲ୍, ଯେଉଁଟାକି ଆମେ ପଢ଼ିପାରିବା ନାହିଁ। ଏ ରାଇଟିଂ that can't ବି। ଆଉ ଯଦି ବହୁତ ଯେଉଁଟା ଛୋଟିଆ ଥିବ ସେଟାକୁ କୁହାଯାଏ ନେଗ୍ଲିଜିବଲ୍। ଆଉ ଗୋଟେ କପିରେ ନୋଟ୍ କର, ନେଗ୍ଲିଜିବଲ୍ କାହାକୁ କହିବା? ଯେଉଁଟା ବହୁତ ସାନ। ଏଠି ପଏଣ୍ଟଟା କ'ଣ କହିବା? ନେଗ୍ଲିଜିବଲ୍, ଯେଉଁଟା ଦେଖା ବି ଯାଉନାହିଁ। ଆଉ ଏଇଟା ଇଲିଜିବଲ୍।
A writing that can't be read, illegible. 10 number କପିରେ ଲେଖ। ଏଇଟା ଦେଖ, ବହୁତ ଜରୁରୀ। The sound of elephant is କ'ଣ? ମୋ ନାଇ, ବ୍ଲେଟ୍, ଟ୍ରମ୍ପେଟ୍, କେଉଁଟା? 11ର ସଠିକ୍ ଉତ୍ତର ହେଲା ଅପସନ୍ ସି। ଓକେ, ଏଇଟା ସବୁ ମନେ ରଖିବା ଜିନିଷ। ଏଇଟା ଗୋଟେ ଏଇ ସାଉଣ୍ଡର ବି ପଡ଼ିଯାଉଛି କେତେବେଳେ। ସବୁ ଏନିମଲ୍ର ଯଦି ସାଉଣ୍ଡ ଜାଣିବାକୁ ଚାହୁଁଛ, ଏବେ ଏକା କମେଣ୍ଟ ବକ୍ସରେ ଲେଖ। 11ର ସଠିକ୍ ଉତ୍ତର ଅପସନ୍ ସି, ଟ୍ରମ୍ପେଟ୍। ଓକେ, ମୁଁ, ହମ କାହାଟା, କାଉର, ଏଇଟା କାହାର? ଟୋଟାଲ୍ ଯେତେ ଅଛି ସବୁଥିରେ ନୋଟ୍ ଯଦି ବି ଦରକାର, ଏବେ ଏକା କମେଣ୍ଟ ବକ୍ସରେ ଲେଖ ନୋଟ୍ ଦରକାର ବୋଲି। ଓକେ, ଲେଖ ଏଇସବୁ ସାଉଣ୍ଡର ନୋଟ୍ ଦରକାର ବୋଲି ଲେଖ। କ୍ଲିଅର? 11ର sound of elephant is option C, trumpet. Clear? 12 ଆଉ 13 ତ ଆଗରୁ କହିଥିଲେ, ହେଲେ ବି ଆଉ ଥରେ ଡିସ୍କସ୍ କରେଇ ଦେଉଛି। ଦେଖ, the opposite of mighty is dash. Mighty କଲେ କହିଥିଲି ଟିକେ ଆଗରୁ, ଯେଉଁଟାକି ମାନେ ଗୋଟେ ଷ୍ଟ୍ରଙ୍ଗ ଜିନିଷଟେ, ମାଇଟି, ବଲ୍କି। ଓକେ, ସେଇଟା କ'ଣ ହେଲା? ଷ୍ଟ୍ରଙ୍ଗର ୱିକ୍, ସେଇଟା ବୁଝିବା ଜିନିଷ। 13 ନମ୍ବର ଦେଖ, I drank all the milk that was in jug. 13ର ସଠିକ୍ ଉତ୍ତର ଅପସନ୍ ବି। ଓକେ, ଏଇଟା ଥିଲା। ଏବେ ଆଉ ଥରେ ତୁମକୁ ତୁମ ନିଜ ବୁକ୍ରେ ନୋଟ୍ କରିଦିଅ। ମୁଁ ଫାଷ୍ଟରୁ ଲାଷ୍ଟ ଆଉ ଥରେ କହିଦେଉଛି। 1 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନିଜ କପିରେ ଲେଖି ପକାଅ 1 ନମ୍ବରର ସି। ଆଉ ଥରେ ପଢ଼ିବ। ଏଇ ଟାଇପ୍ର ଯଦି ପ୍ରାକ୍ଟିସ୍ ବି କରିବାକୁ ଚାହୁଁଛ, ବହିରେ ବହୁତଟେ ପ୍ରାକ୍ଟିସ୍ ନମ୍ବର ରହୁଛି। ହେଲେ ବି ଯଦି ସବୁ ପ୍ରାକ୍ଟିସ୍ ସାରିଲ ନା, ପ୍ରାକ୍ଟିସ୍ ନମ୍ବର ପାଉନ, ପଚାରି ପାରିବ କମେଣ୍ଟ ବକ୍ସରେ। Where was Netaji born? କେଉଁଠି? କଟକଠାରେ। ସେଇଟା ତ ପଢ଼ିକି ବୁଝେଇଲି ନା ଅଲରେଡ଼ି। 1ର ସଠିକ୍ ଉତ୍ତର ଅପସନ୍ ସି। 2ର ସଠିକ୍ ଉତ୍ତର ଅପସନ୍ ଏ। କେଉଁଠି ହାର ଷ୍ଟଡି? କୋଲକାତାଠାରେ। 3ର ନେତାଜୀ, ଏଇଟା ସବୁ ଦେଖ ଦେଖିକି, 23 ଜାନୁଆରୀ ଦେଖିକି ରାଇଟ୍ ମାରିବ, ଅପସନ୍ ବି 3 ନମ୍ବରର। ଓକେ, 4 ନମ୍ବରର ଡିସାପିୟର ହେଇଗଲେ, ଆଉଟ୍ ଅଫ୍ ସାଇଟ୍, ଯେଉଁଟାକି ଆମ ସାଇଟ୍ ବାଲେ ଦେଖିବା ନଜର ଭିତରେ ନାହିଁ, ଡିସାପିୟର। ଓକେ, 4ର ସି। 5 ନମ୍ବର ସୀତା, ଏଇଟା କ'ଣ? ପ୍ରୋନାଉନ୍, ଅପସନ୍ ବି 5ର। 6ର କ'ଣ? ବାଇ your watch, 6ର ସି, 5ର ବି। ଦେଖ, ଚାଲ 7 ନମ୍ବର, ଯେଉଁଟା କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାରିବ। 7 ନମ୍ବରକୁ ଧ୍ୟାନ ସେ ଦେଖ, କ'ଣ କହିଲି? We came back when it rained. Okay, 7ର ବି। 8ର ଯେଉଁଟା ପାର୍ଟିକୁଲାର ଦେଇଥିବ 10 ଓ କ୍ଲକ୍, ସେଇଟାରେ 8 ଲାଗିବ, ଅଲରେଡ଼ି କହିସାରିଛି। 8 ନମ୍ବରର ଏ। 9 ନମ୍ବରର କ'ଣ? Slow and steady wins the race. Wins, not win or won. ଏ ଟେନ୍ସର ପ୍ରବଳ ୟୁଜ୍ ହେଉଛି, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ଡିଟେଲ୍ ପଢ଼ ଆଉ ଶିଖ, ତାପରେ ଯାଇକି ଏଇସବୁ କରିପାରିବ। ଓକେ, 10 ନମ୍ବର ଦେଖ ଏବେ, a writing that can't be read, illegible. 10ର ସଠିକ୍ ଉତ୍ତର ହେଉଛି option C. The sound of elephant was trumpet. Okay, the opposite of mighty is weak. ମାଇଟିର weak. କପିରେ ନୋଟ୍ କର। 13 number, I drank all the milk that was in jug. 13ର ବି। ଏଇଟା ଥିଲା ଇଂଲିଶର 13 ମାର୍କର। 13ରୁ କେତେ ଆଣିଲ କମେଣ୍ଟ ବକ୍ସରେ ଲେଖିକି ଯାଅ। କେତେ ଆଣିଲ ସଠିକଟା ବତାଅ। 13ରୁ କେତେ, 10 ଆଣିଲ କି 11 ଆଣିଲ କି 12 ଆଣିଲ କି 13 ଅର୍ 5, 6, ଯେତେ ଆଣିଛ ଲେଖିକି ବତାଅ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ ଏଇ ଇଂଲିଶର ପ୍ରାକ୍ଟିସ୍ କରିଥିବ, କିଛି ନୂଆ ଟାଇପ୍ର ଜିନିଷ ଶିଖିଥିବ। ଓକେ, ଏଇ ଟାଇପ୍ର ପ୍ରାକ୍ଟିସ୍ ଅଧିକା ଆଉ କରିବାକୁ ହେଲେ ନିଜ ନାଁଟାକୁ କମେଣ୍ଟ ବକ୍ସରେ ଲେଖ, ମୁଁ ଯୋଗାଯୋଗ କରିଦେବି। ଏଇ ଡିସ୍କସନ୍ ଆଗରୁ ମୁଁ କ୍ୱେଶ୍ଚନ୍ ପଠାଇଦେବି, ତାକି ତୁମେ ନିଜେ ଥରେ ଘରେ ପ୍ରାକ୍ଟିସ୍ କରିଥିବ। ତାହେଲେ ଡିସ୍କସ୍ କରିବା, ଯେଉଁଟା ଫଲ୍ଟ ଅଛି ଆଉ ଥରେ ପ୍ରାକ୍ଟିସ୍ ହେଇଯିବ, ରିଭିଜନ୍ ହେଇଯିବ। ଓକେ, ତୁମେ ନିଜେ କେତେ ଆଣିଲ 13ରୁ କମେଣ୍ଟ ବକ୍ସରେ ଲେଖିକି ଯାଅ। ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। 13ରୁ କେତେ ଆସିଲା ତୁମର ହନେଷ୍ଟଲି କହିବ। 11 ଆସିଲା, 12 ଆସିଲା କି ଫୁଲ୍ 13 ଆସିଲା, ବହୁତ ବଢ଼ିଆ କଥା। ନାଇଁ ଯଦି 6, 5 ବି ଆସୁଛି, ଆମେ ସେଟାକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବା। ଏଇଟା ଥିଲା ଟୋଟାଲ୍ ଇଂଲିଶର। ଆଗାମୀ ଭିଡ଼ିଓ ଆହୁରି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଓକେ, ଏ ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ତାକି ସେମାନେ ବି ପ୍ରାକ୍ଟିସ୍ କରିବେ ଆଉ ନିଜର ସ୍କୋର୍ ଦେଖିବେ। ନିଜେ ନିଜେ ଜାଣ ଯେ ତୁମେ ଯେତେ ଆଣୁଛ, ତୁମ ସାଙ୍ଗ ତୁମଠୁ ଅଧିକା ଆଣୁଛି କି, ସେଇଟା ଜାଣିବାକୁ ହେଲେ ଭିଡ଼ିଓଟାକୁ ସେୟାର କର ଆଉ ସେମାନଙ୍କୁ ବି ପ୍ରାକ୍ଟିସ୍ କରିବାକୁ କୁହ।
ଏଇଟା ସମୟ ଶିଖିବାର। କିଛି ବି ତୁମ ଯଦି ପ୍ରୋବ୍ଲେମ୍ ନମ୍ବର ରହିଗଲା, କ୍ଲିଅରଲି କମେଣ୍ଟ ବକ୍ସରେ କ୍ୱେଶ୍ଚନ୍ ନମ୍ବର ଡାଉଟ୍ ବୋଲି ଲେଖ। ଜୟ ଜଗନ୍ନାଥ। ଆଶା କରୁଛି ଆଜି କ୍ଲାସ୍ଟା ଡିଟେଲ୍ ବୁଝିଥିବ ଆଉ ନୂଆ ଜିନିଷ ଶିଖିଥିବ। ଏବେ ବି ସମୟ ଅଛି, ପାଠପଢ଼ା ଆରମ୍ଭ କର, ପ୍ରାକ୍ଟିସ୍ କର।